ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ପ୍ରଥମ କରି ଜଣେ ଓଡ଼ିଆ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି କଟକ ତୁଳସୀପୁର ଅଞ୍ଚଳର ପଦ୍ମାଳୟ ନନ୍ଦ। କଟକ ଷ୍ଟୁଆର୍ଟ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ 12 ବର୍ଷ ବୟସ୍କ ପଦ୍ମାଳୟ ପ୍ରତିଯୋଗିତା ପାଇଁ ଅନଲାଇନ୍ ମାଧ୍ୟମରେ ଟେଷ୍ଟ ଦେଇ ସଫଳତା ହାସଲ କରିଛନ୍ତି। ଏବେ ଲିଟିଲ୍ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଚାଲିବା ପାଇଁ ସେ ସୁଯୋଗ ପାଇଛନ୍ତି। ଅଭିନେତ୍ରୀ ଅର୍ଚ୍ଚିତାଙ୍କ ପରେ ଏବେ ଓଡ଼ିଆ ଝିଅ ପଦ୍ମାଳୟା ଅନ୍ତର୍ଜାତୀୟ ର୍ୟାମ୍ପ ଶୋରେ ଭାଗ ନେବାକୁ ଯାଉଛନ୍ତି। ଆୟୋଜକଙ୍କଠାରୁ ମନୋନୀତ ଖବର ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ ର୍ୟାମ୍ପ ଶୋ ସହିତ ଅନ୍ୟାନ୍ୟ ଟେଷ୍ଟରେ କିପରି ଭଲ ପ୍ରଦର୍ଶନ କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପଦ୍ମାଳୟା। ଆସନ୍ତା ଏପ୍ରିଲ 3ରୁ କେରଳର କୋଜିକୋଡ଼ରେ ଠାରେ Junior Model International ramp show ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଏହି ର୍ୟାମ୍ପ ଶୋ ପାଇଁ ସାରା ଭାରତରୁ 40 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ପୂର୍ବ ଭାରତରୁ କେବଳ ପଦ୍ମାଳୟା ମନୋନୀତ ହୋଇଛନ୍ତି। ଏଥିସହ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯଦି ପଦ୍ମାଳୟାକୁ ଭୋଟ ଦେବାକୁ ଆପଣ ଚାହାନ୍ତି, ତେବେ Junior Model International India Facebook ପେଜ୍କୁ ଯାଇ ପଦ୍ମାଳୟର ଫଟୋକୁ ଲାଇକ୍ କଲେ ତାହା ଭୋଟ ଭାବେ ଗଣାଯିବ।
ପ୍ରଥମ ତ ଆମର ଥାଏ ଫଟୋ ରାଉଣ୍ଡ, କାରଣ ସେତେ ପ୍ରଥମ ସେ ତୁମର ଦେଖନ୍ତି, ତୁମର 5 କି 6ଟା ତାଙ୍କ ପିକ୍ଚର୍ସ ତୁମେ ପଠେଇବ, ତାଙ୍କର ଗୋଟେ ଲିଙ୍କ୍ ଦେବେ ତୁମକୁ। ସେଇ ଟାଇମ୍ରେ ଆଭେଲେବଲ୍ ଥାଏ କି ତୁମେ ତାଙ୍କ ନିଜ ଫଟୋଜ୍ ପଠେଇବ, 5 କି 6ଟା ଫଟୋ ମାତ୍ର। ତା ଭିତରେ ଯଦି ତୁମେ ସିଲେକ୍ଟ ସେଇ ରାଉଣ୍ଡରେ ତୁମେ ପାସ୍ କଲ, ତାହେଲେ ତୁମେ ଆଗକୁ ବଢ଼ିବ। ସେଥିପାଇଁ ସେଇ ରାଉଣ୍ଡରେ ଯେତିକି ମୁଁ ପଠେଇଦେଲି, ତାପରେ ମୁଁ ତ ସେଇ ରାଉଣ୍ଡରେ ସିଲେକ୍ଟ ହେଇଗଲି।
ସେ ବହୁତ କନଫିଡେଣ୍ଟ ଆକ୍ଚୁଆଲି, ସେଥିପାଇଁ ଆମେ ଭାବୁଛୁ ଯେ ସେ ତାର ଯେତିକି ତା ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବ।
ଓରିଜିନାଲ ଲିଙ୍କକୁ ଆସିକି ତାକୁ ଭୋଟଟା କରିବା। ଆଉ ଭୋଟ ଦେଲା ପରେ ଦେଖି ନିଅନ୍ତୁ ଯେ ଆପଣଙ୍କ ଭୋଟଟା ତାର ସେ ଜାଗାରେ ଆପଣଙ୍କ ନାଁ ଅଛି ନା ନାହିଁ, କାରଣ ଯିଏ ଭୋଟ ଦେବେ ତା ନାଁଟି ସେଠି ରହିବ।